ପାହାଡ଼ିଆ ନଈର ଉଗ୍ର କରାଳ ରୂପ। ଇଏ ପ୍ରଳୟ ନୁହେଁ ତ ଆଉ କ'ଣ? ପ୍ରଖର ସୁଅ ଆଗରେ ଯେଉଁଠି ଆଖି ପିଛୁଳାକେ ବିରାଟ ବିରାଟ ପୋଲ ଓ ରାସ୍ତା ଧୋଇ ଯାଉଛି, ତାସ ଘର ଭଳି ବଡ଼ ବଡ଼ କୋଠା ଭୁଶୁଡ଼ି ପଡୁଛି, ସେଠି ଯାନବାହନର ବା ଜୁ କେତେ? ଦେଖନ୍ତୁ, ହିମାଚଳ ପ୍ରଦେଶ କୁଲ୍ଲୁରେ କେମିତି ଗୋଟିଏ ଟ୍ରକକୁ ଭସାଇ ନେଉଛି ଜଳସ୍ରୋତ। ଥୁନାଗରେ ଜନବସତି ଭିତରକୁ ପାଣି ପଶିବା ପରେ ରାସ୍ତାରେ ଭାସୁଛି ବିଶାଳ କାଠଗଣ୍ଡି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଗାଣ ବର୍ଷା ଓ ଭୟଙ୍କର ବନ୍ୟା। ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ଦୁଇଟି ଯାତ୍ରୀବାହୀ ବସ୍ ସୁଅ ଭିତରେ ଫସିଯିବା ପରେ ସେଥିରୁ ଯେନତେନ ପ୍ରକାରେ ଓହ୍ଲାଇ ପ୍ରାଣ ବିକଳରେ ସୁରକ୍ଷିତ ସ୍ଥାନକୁ ଧାଇଁଥିଲେ ଯାତ୍ରୀ। ବର୍ଷା ଓ ବନ୍ୟାରେ ହିମାଚଳ ପ୍ରଦେଶରେ 700ରୁ ଅଧିକ ରାସ୍ତା ଧୋଇଯାଇଛି। ସ୍ଥିତିକୁ ଦେଖି ରାଜ୍ୟରେ 2 ଦିନ ପାଇଁ ସ୍କୁଲ ବନ୍ଦ କରାଯାଇଛି।
इस बार की जो आपदा है, बाढ़ है, इसमें आज तक का ये हाईएस्ट लेवल है। मेरी उम्र 63 इयर्स है सर। मैंने कभी अपने पिताजी तो छोड़ो, मैंने अपने दादाजी से भी नहीं सुना कि ये पानी का लेवल जो आज है यहाँ पे, इतना लेवल जो है वो कभी पहले रहा है।
3 दिन से लगातार बारिश हो रही है और ब्यास नदी का जलस्तर जो अमूमन बहुत कम रहता था, लेकिन इस बार इस नदी पर 2 डैम जो हैं, एक लारजी 125 मेगावाट का प्रोजेक्ट है, वहाँ के सारे गेट खोल दिए गए हैं और दूसरा पंडोह डैम जो बीबीएमबी के अंडर है उसके भी सारे गेट खोल दिए गए हैं। उसके बाद जो जलस्तर आप देख रहे हैं ये काफ़ी बढ़ गया, लगभग 50 फीट ऊपर आ चुका है, ये निर्धारित जलस्तर से ऊपर।
ହିମାଚଳ ପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ ବର୍ଷାରେ ଘର ଭୁଶୁଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ମନାଲିରେ ଲୋକଙ୍କ ଆଖି ଆଗରେ ନିଶ୍ଚିହ୍ନ ହୋଇଯାଇଛି ବହୁତଳ କୋଠା। ମୂଷଳ ଧାରାରେ ବର୍ଷା ହେବା ଫଳରେ ବହୁ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପର୍ଯ୍ୟଟକ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ନେଉଥିବାରୁ ବିପଦ ସଂକୁଳ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଦିନ ରାତି ଏକ କରି ରେସ୍କ୍ୟୁ ଅପରେସନ ଚାଲୁ ରଖିଛନ୍ତି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ହିମାଚଳ ପ୍ରଦେଶର 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି।
This situation will continue, especially over Himachal Pradesh. We have given extremely heavy rainfall, but along with that, we've given red alert. Tomorrow onwards, we are expecting rainfall to decrease in Himachal Pradesh, but the similar rainfall or slightly less in intensity maybe will continue over Uttarakhand.
हमारी टीम्स एनडीआरएफ की डिप्लॉय की गई है पंजाब में, हिमाचल में, उत्तराखंड में और दिल्ली में भी भारी बारिश हुई है। कई जगहों पर रेस्क्यू ऑपरेशंस किए गए हैं और इवैक्यूएशन भी किया गया है। पंजाब में अभी जो हालात हैं उसमें 15 टीमें हमारी डिप्लॉयड हैं और उत्तराखंड में 12 टीमें हैं, हिमाचल में 11 टीमें हैं और अभी जो स्थिति है उसमें हो सकता है कि भारी बारिश की वजह से जो रिजर्वायर्स डैम्स फुल हैं उनमें से जब वाटर रिलीज़ होगा तो कल भी ये कुछ जगहों पर समस्या हो सकती है, तो उसके लिए हमारी तैनाती रहेगी।
ଏଣେ ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ଓ ରାଜଧାନୀ ଦିଲ୍ଲୀରେ ଲୋକଙ୍କ ଭୟ ବଢ଼ାଇଛି ଧାରା ଶ୍ରାବଣ। ପଞ୍ଜାବର କିଛି ସ୍ଥାନରେ ବନ୍ୟା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଣେ ଯମୁନା ଫୁଲିବାରୁ ଦିଲ୍ଲୀବାସୀଙ୍କ ଆଖିରୁ ନିଦ ହଜିଯାଇଛି। ତେବେ ଦିଲ୍ଲୀରେ ବନ୍ୟା ଆଶଙ୍କା ନାହିଁ ଏବଂ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିତିନଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।